ଓଁ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଜେନ ଚରାଚରं ତତ୍ପଦଂ ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲ ତରଫରୁ ଆପଣମାନଙ୍କୁ 2025 ମସିହାର ହାର୍ଦ୍ଦିକ ଶୁଭେଚ୍ଛା। ରାଶିଫଳ 12ଟି ରାଶି ମଧ୍ୟରୁ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କର 2025 ମସିହାରେ କ'ଣ କ'ଣ ଘଟିବ? 2025 ମସିହା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ପାଇଁ ସ୍ୱାସ୍ଥ୍ୟ ଖରାପ ରହିବାର କେତେକ ଦେଖାଯାଉଛି। ସ୍ୱାସ୍ଥ୍ୟ ଭିତରେ ଚର୍ମ ରୋଗ, ଆଣ୍ଠୁ ଜଙ୍ଘ ପୀଡ଼ା, ଦେହ ପୀଡ଼ା, ସ୍ୱାସ୍ଥ୍ୟଗତ ସମସ୍ୟା ବିଭିନ୍ନ ପ୍ରକାରର ଦେଖାଯାଏ 2025। ଏବଂ ଧନୁରାଶିର ବ୍ୟକ୍ତିବିଶେଷମାନେ ଯିଏ ବ୍ୟବସାୟ କରୁଛନ୍ତି, ବାଣିଜ୍ୟ ବ୍ୟବସାୟ, ତାହା ଏକ ପ୍ରକାର ମେ ମାସ ପରେ ସଫଳତା ମିଳିବ। ରୋଜଗାରରେ ଭଲ ମିଳିବ, ଆୟ କ୍ଷେତ୍ରରେ, ବ୍ୟବସାୟରେ ସଫଳତା, ସବୁ ଦିଗରୁ ରୋଜଗାରରେ ବାଟ ଉନ୍ମୁକ୍ତ ହେବ। କିନ୍ତୁ କେତେକ ପାରିବାରିକ ଜୀବନ ଦୁଃଖଦାୟକ ଅଛି। ଘରେ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟହାନି ହେବାର ସମ୍ଭାବନା, ଘରେ ପାରିବାରିକ ଅଶାନ୍ତି ଲାଗି ରହିବ। ଧନୁରାଶିର ବ୍ୟକ୍ତିବିଶେଷମାନେ ପ୍ରାୟ ସାହସୀ ଏବଂ ପାରିବାରିକ ଦାୟିତ୍ୱ ବୋଝ ମୁଣ୍ଡାନ୍ତି ସୁଚାରୁ ରୂପରେ, କିନ୍ତୁ ଗୃହସ୍ଥ ଜୀବନ ଶୁଭ ନୁହେଁ 2025 ମସିହା। ଧନୁରାଶି 19, 20, 21, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼। ଧନୁରାଶିର ଏଇ ଯେଉଁ ତିନୋଟି ନକ୍ଷତ୍ର ବ୍ୟକ୍ତିମାନେ ରୋଜଗାର କ୍ଷେତ୍ରରେ ଶୁଭ ଫଳ ପାଇବେ। ଜାଗା ବାଡ଼ି, ଭୂ ସମ୍ପତ୍ତି ଏ ସମ୍ବନ୍ଧୀୟ ସବୁ ପ୍ରକାର ଶୁଭ ଫଳ ପାଇବେ। ପାଠପଢ଼ା ବିଦ୍ୟାର୍ଥୀମାନଙ୍କ ପାଇଁ, ଯେଉଁ ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି ସ୍କୁଲ କଲେଜରେ, ସେମାନେ ପାଠପଢ଼ା କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ସେମାନଙ୍କର ଏକାଗ୍ରଚିତ୍ତତା ଆସିବ। ଯେଉଁମାନେ ଡିଗ୍ରୀ, ଇଞ୍ଜିନିୟରିଂ, ଡାକ୍ତରୀ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଏଥିରେ ସାଫଲ୍ୟମଣ୍ଡିତ ହେବେ। ସ୍ଥାନାନ୍ତର, ଧନୁରାଶିର ବ୍ୟକ୍ତିବିଶେଷମାନେ ସ୍ଥାନାନ୍ତର ହେବାର ଯୋଗ ମଧ୍ୟ ଦେଖାଯାଏ କେତେକ ସ୍ତରରେ, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ପରିବର୍ତ୍ତନ। ବିବାହ, ଅବିବାହିତମାନଙ୍କ ପାଇଁ ବିବାହ ଯୋଗ ଆସିଛି। ବିବାହ ଯୋଗ 2025 ମସିହାର ଶେଷ ଭାଗରେ ବାହାଘର ଯୋଗ ମଧ୍ୟ ଆସିବ। ନିଜର ଘର କାମ ମଧ୍ୟ, ଘର ଯାନବାହନ କ୍ଷେତ୍ରରେ ତାହା ମଧ୍ୟ ଶୁଭଫଳ ଆପଣ ପାଇବେ। ଧନୁରାଶି ଏକ ଅଗ୍ନି ରାଶି ଏବଂ ଦ୍ୱାତ୍ମିକ ରାଶି। ତେଣୁ ଧନୁରାଶି ମାନେ ସବୁବେଳେ ଦ୍ୱନ୍ଦ୍ୱରେ ପଡ଼ନ୍ତି ମଧ୍ୟ, କିନ୍ତୁ ଏମାନଙ୍କର ପ୍ରତିକ୍ରିୟାଶୀଳ ରୁହନ୍ତି। ଏମାନଙ୍କର ସାମାଜିକ ସଂଗଠନ ଭଲ ରହେ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ। ଏ ବର୍ଷ ଏମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟାଗତ ଯୋଗ ଅଛି। କେବଳ ଆୟ କ୍ଷେତ୍ରରେ ଶୁଭଫଳ ପାଇବେ, ରୋଜଗାରରେ ଶୁଭଫଳ ପାଇବେ, ବ୍ୟବସାୟ ପତ୍ରରେ ନୂତନ ପଦକ୍ଷେପ ନେଇ ମଧ୍ୟ ସଫଳତା ପାଇବେ, ପାଠପଢ଼ାରେ ସଫଳତା, ଘର ପରିବାର ମାତୃକ୍ଲେଶ, ମାଆଙ୍କର କଷ୍ଟ ଆଉ ନିଜର ଜନ୍ମଭୂମିରେ ବିବାଦ ସୃଷ୍ଟି ହେବ। ଅର୍ଥାତ୍ ନିଜର ଜନ୍ମଭୂମି, ଜନ୍ମ ମାଟିରେ ଭାତୃ ବିବାଦ ମଧ୍ୟ ଲାଗିପାରେ। ଧନୁରାଶିର ମୁଖ୍ୟ ରୋଜଗାର ଉପରେ ଶୁଭଫଳ କେବଳ ପାଇବେ। ବୃହସ୍ପତି ହେଉଛନ୍ତି ଧନୁରାଶିର ଅଧିପତି। ଯେହେତୁ ବୃହସ୍ପତି ଅଷ୍ଟମରେ ଅବସ୍ଥାନ କରିବେ, ମିଥୁନରେ ସପ୍ତମରେ ଅବସ୍ଥାନ କରିବେ, ତେଣୁ ଯେଉଁମାନଙ୍କର ବିବାହ ପ୍ରସ୍ତାବ ସ୍ଥିର ହେଇନି, ବିବାହ ପ୍ରସ୍ତାବ ଆଦି ସ୍ଥିର ହେବାର ଯୋଗ ଦେଖାଯାଉଛି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷମାନେ କି ପ୍ରକାର ପ୍ରତିକାର କଲେ ଶୁଭ ଫଳ ପାଇବେ? ବିଶେଷ ଭାବରେ ଗୁରୁବାର ଦିନ ମହାଦେବଙ୍କୁ ହଳଦିଆ ଫୁଲ କିମ୍ବା ହଳଦିଆ ପାଚିଲା କଦଳୀ 5ଟି ନେଇ ପ୍ରତ୍ୟେକ ଗୁରୁବାର ଦର୍ଶନ କରନ୍ତୁ, ଯେପରି 7ଟି ଗୁରୁବାର ପର୍ଯ୍ୟନ୍ତ ତାହା କ୍ରମ ଗତି କରିବ। ଏବଂ ବ୍ରହ୍ମଯଷ୍ଠୀ ଚେର ଗୁରୁବାର ନିମନ୍ତ୍ରଣ କରି ଆଣି ମହାଦେବଙ୍କୁ ପୂଜା କରି ନିଜ ଗଳାରେ କିମ୍ବା ବାହୁରେ ଧାରଣ କରିପାରିବେ। ବ୍ରହ୍ମଯଷ୍ଠୀ ଚେର ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ବି ଦେଖିନାହାନ୍ତି ସେମାନେ ପ୍ରତ୍ୟେକ ଜାଗାରେ ମଧ୍ୟ ବ୍ରହ୍ମଯଷ୍ଠୀ ଗଛ ଜାଣିପାରିବେ, ଯାହାକି ବୃହସ୍ପତିଙ୍କର ଅଶୁଭ ପ୍ରଭାବରୁ ରକ୍ଷା ମିଳିବ। କୌଣସି ପ୍ରକାର ପରିସ୍ଥିତି ନିଜର ଦୁଃସାହସିକ ପଦକ୍ଷେପ ନେଇ ସାଫଲ୍ୟମଣ୍ଡିତ ମଧ୍ୟ ହେଇପାରିବେ। ଏ ବର୍ଷ ଦୁଃସାହସିକ ପଦକ୍ଷେପ ପାଠପଢ଼ା କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ନିଜର ଏକାଗ୍ର ଯେକୌଣସି କାର୍ଯ୍ୟରେ ହେଉ, ଦୁଃସାହସିକ ପଦକ୍ଷେପ ନେଇ ବା ସାହସିକତା ସହିତ ଖେଳ, କସରତ ସବୁ ପ୍ରକାର ଦିଗରେ ଆପଣ ସାଫଲ୍ୟମଣ୍ଡିତ ପାଇବେ। 2025 ମସିହା ଧନୁରାଶି ବ୍ୟକ୍ତି ବିଶେଷମାନ ସମସ୍ତମାନଙ୍କ ପାଇଁ ଶୁଭଙ୍କର ହେଉ। ରହୁଛି,